ଫାଇନାଲ ବିଜିଏମ ପାଖେଇ ଆସିଛି, ଯୋଉଟାକି ଆମର ଅଗଷ୍ଟ 21 ତାରିଖ ଶୁକ୍ରବାର ଦିନ ସନ୍ଧ୍ୟା 7ଟା ସମୟରେ ବାଳକାଟି ଅନନ୍ୟା ମଣ୍ଡପରେ ପହଞ୍ଚିଲେ ଆପଣମାନେ ମୋର ଫାଇନାଲ ବିଜିଏମ୍ର ଅଭିନୟ ଦେଖିପାରିବେ। ଆପଣଙ୍କୁ ଟିକେଟ୍ କାଟିବାକୁ ପଡ଼ିବନି, ଏଇଟା ପୁରା ଫ୍ରିରେ ଆପଣମାନେ ଦେଖିବେ। ଆପଣ ଆସନ୍ତୁ, ନାଟକ ଦେଖନ୍ତୁ ଯେ ନିଶା ମହାରଣା କେମିତି ଆକ୍ଟିଂ କରିପାରେ ଆଉ କେମିତି କରୁଛି। ସମସ୍ତଙ୍କୁ ନମସ୍କାର କରିବି, ସାରା ଓଡ଼ିଶାବାସୀଙ୍କୁ, ଯେ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ମୋ ତାରିଣୀର ଏଣ୍ଟାୟାର ଟିମ୍କୁ, ତାରିଣୀ ଗଣନାଟ୍ୟକୁ ବହୁତ ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି। ଫାଇନାଲି ଆପଣମାନଙ୍କର ମାନେ ଅପେକ୍ଷାର ଦିନ ଆସିଯାଇଛି, ଯୋଉଟାକି ଆମର ସବୁ ଦର୍ଶକମାନେ ଅପେକ୍ଷା କରିଥିଲେ ନିଶା ନିଶା ରାତି ନାଟକରେ ଫାଇନାଲ ବିଜିଏମ କେବେ ହବ ବୋଲିକି। ତ ମୁଁ ଆଜି ଡିକ୍ଲେୟାର କରିଦେଉଛି, ମୋର ଫାଇନାଲ ବିଜିଏମ ଅଛି, ଯୋଉଟାକି ଲୋକମାନେ, ସାରା ଓଡ଼ିଶାବାସୀ ଦର୍ଶକମାନେ ଅପେକ୍ଷା କରିଥିଲେ କି ନିଶା କେମିତି ଅଭିନୟ କରୁଛି। ତ ଅଭିନୟ ଦେଖିବା ପାଇଁ ସେଥିପାଇଁ ଆମର ଫାଇନାଲ ବିଜିଏମ ପାଖେଇ ଆସିଛି, ଯୋଉଟାକି ଆମର ଅଗଷ୍ଟ 21 ତାରିଖ ଶୁକ୍ରବାର ଦିନ ସନ୍ଧ୍ୟା 7ଟା ସମୟରେ ବାଳକାଟି ଅନନ୍ୟା ମଣ୍ଡପରେ ପହଞ୍ଚିଲେ ଆପଣମାନେ ମୋର ଫାଇନାଲ ବିଜିଏମ୍ର ଅଭିନୟ ଦେଖିପାରିବେ। ତ ମୋ ରିଆଲିଟି ଷ୍ଟୋରିରେ ଅଭିନୟ ହେଇଛି। ସୋ ଆପଣମାନେ ମାନେ କହିବି, ଆପଣମାନେ ଆପଣଙ୍କୁ ଟିକେଟ୍ କାଟିବାକୁ ପଡ଼ିବନି, ଏଇଟା ପୁରା ଫ୍ରିରେ ଆପଣମାନେ ଦେଖିବେ। ଆପଣ ଆସନ୍ତୁ, ନାଟକ ଦେଖନ୍ତୁ ଯେ ନିଶା ମହାରଣା କେମିତି ଆକ୍ଟିଂ କରିପାରେ ଆଉ କେମିତି କରୁଛି। ତ ଆପଣମାନେ ଦେଖିକି କମେଣ୍ଟ ଦେଇକି ଯାଆନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଭଲ କମେଣ୍ଟ ଦେବେ, ତାହେଲେ ଖରାପ ଲାଗିଲେ ବି ଖରାପ କମେଣ୍ଟ ଦେବେ। ସୋ କିନ୍ତୁ ଆସିବା ନିହାତି ଦରକାର, କାହିଁକି ନା ଦେଖିବା ଦରକାର ଯେ ନିଶାର ପ୍ରଥମ ନାଟକର ମାନେ ଜୀବନରେ ଫାଷ୍ଟ ନାଟକ କରିଛି, ଯୋଉଟାକି ନିଶା ନିଶା ରାତି। ଅଲ୍ ୱାର୍ଲଡର ମୋତେ ଲାଗୁଛି ଯଦି ମୋ ଯାତ୍ରା ପାର୍ଟିଟା ବାହାରି ଯାଏ ତ ବେଷ୍ଟ ନାଟକ ମାନେ ନିଶା ନିଶା ରାତି ନାଟକ ରହିବ। ଆଶା କରୁଛି ଯେଉଁ ଆମର ଟୋଟାଲି ମ୍ୟାନେଜର ସାର୍, ଆମର ହର ବାରିକ ସାର୍ ଯିଏକି ଲେଖିଛନ୍ତି, ବହୁତ ବଢ଼ିଆ ଲେଖିଛନ୍ତି। ଆମର ମଳୟ ସାର୍ ବି ଅଛନ୍ତି ସେଥିରେ, ଆଉ ମୋର ମ୍ୟାନେଜର ରବି ପୁଷ୍ଟି ଭାଇ ଅଛନ୍ତି, ଯେଉଁଟାକି ବହୁତ ଭଲ ଲୋକ। ରବି ଭାଇ ଖାଲି ବାଳରେ ହାତ ମାରିଦେବେ ଟିକେ ଟିକେ ଟେନସନ୍ ହେଲେ। ଟେନସନିୟର ଲୋକ, ଲେକିନ୍ ଭଲ ଲୋକ ସେ। ଯାହା ହଉ, ଏତେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଆସନ୍ତୁ, ଦେଖନ୍ତୁ ନାଟକ, ଢେର ସାରା ଭଲ ପାଇବା ଦେଇକି ଯାଆନ୍ତୁ, ଢେର ସାରା ଆଶୀର୍ବାଦ ଦେଇକି ଯାଆନ୍ତୁ ଏଣ୍ଟାୟାର ଟିମ୍ ତାରିଣୀ ଗଣନାଟ୍ୟକୁ। Thank you.